ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଏପିସୋଡକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯାତ୍ରା କରିବା ପଶ୍ଚିମ ଓଡ଼ିଶାର ହୃଦୟ, ସଂସ୍କୃତି ଓ ପରମ୍ପରା ସହର ସମ୍ବଲପୁରକୁ। ସମ୍ବଲପୁର ଶାଢ଼ୀ ଓ ସମ୍ବଲପୁରୀ ନାଚ ପାଇଁ ଏ ସହର ପ୍ରସିଦ୍ଧ, କିନ୍ତୁ ଏହାର ଆଉ ଏକ ପରିଚୟ ହେଉଛି ହିନ୍ଦୁ ସମାଜର ଧାର୍ମିକ ମନ୍ଦିର। ଆଜି ଆମେ ଆପଣଙ୍କୁ ଦେଖାଇବୁ ସମ୍ବଲପୁରର ସେହି ୫ଟି ପ୍ରମୁଖ ଓ ପ୍ରସିଦ୍ଧ ମନ୍ଦିର, ଯାହା କେବଳ ଭକ୍ତମାନଙ୍କୁ ନୁହେଁ, ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକର୍ଷିତ କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର। ଆମ ଲିଷ୍ଟର ପ୍ରଥମ ସ୍ଥାନରେ ଅଛନ୍ତି ସମଗ୍ର ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀ। ସମ୍ବଲପୁରର ସହର ହିଁ ମାଙ୍କ ନାମରେ ହୋଇଛି। ମହାନଦୀ କୂଳରେ ଅବସ୍ଥିତ ଏହି ପୁରାତନ ଶକ୍ତିପୀଠ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଆଶ୍ରାର କେନ୍ଦ୍ର। ଏଠାରେ ମାଙ୍କ ମୂର୍ତ୍ତି ଅଧାମୁଖୀ, ଅର୍ଥାତ୍ ମାଙ୍କ ମୁଖ ତଳକୁ ରହିଛି, ଯାହାକି ବହୁତ ବିରଳ। ନୂଆଖାଇ ପର୍ବରେ ପ୍ରଥମ ନବାନ୍ନ ମାଙ୍କ ପାଖରେ ପ୍ରସାଦ ଲାଗି ସାରିବା ପରେ ହିଁ ସମସ୍ତେ ଖାଇଥାନ୍ତି। ମାଙ୍କ ଦର୍ଶନ କଲେ ମନକୁ ଅପାର ଶାନ୍ତି ମିଳେ। ଆମେ ଯିମା ଏକ ଏମିତି ମନ୍ଦିରକୁ, ଯାହାର ସ୍ଥାପତ୍ୟ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଏହା ହେଉଛି ହୁମାର ବକ୍ର ମନ୍ଦିର। ଭଗବାନ ଶିବଙ୍କୁ ସମର୍ପିତ ଏହି ମନ୍ଦିରଟି ପିସାର ଲିନିଂ ଟାୱାର ପରି ଗୋଟିଏ ପଟକୁ ଢଳି ହୋଇ ରହିଛି। ଆଶ୍ଚର୍ଯ୍ୟର କଥା ହେଉଛି, ମନ୍ଦିର ମୁଖ୍ୟ ଭାଗ ଗୋଟିଏ ଦିଗକୁ ଢଳିଥିବା ବେଳେ ଏହାର ଉପର ଭାଗ ଅନ୍ୟ ଦିଗକୁ ଢଳି ହୋଇ ରହିଛି। ଏହା କାହିଁକି ବଙ୍କା, ତାହା ଆଜି ବି ଏକ ରହସ୍ୟ। ଏଠାକାର ନଦୀରେ ଥିବା କୁଡୋ ମାଛମାନେ ମଧ୍ୟ ବହୁତ ପ୍ରସିଦ୍ଧ, ଯେଉଁମାନଙ୍କୁ କି ଧରିବା ମନା। ଭକ୍ତମାନେ ଏମାନଙ୍କୁ ଖୁସି ଶ୍ରଦ୍ଧାରେ ଖାଇବାକୁ ଦେଇଥାନ୍ତି। ଆମ ଲିଷ୍ଟର ତୃତୀୟ ସ୍ଥାନରେ ଅଛି ମା ଘଣ୍ଟେଶ୍ୱରୀଙ୍କ ପୀଠ। ନାଁ ଶୁଣି ଆପଣମାନେ ଜାଣିପାରୁଥିବେ, ଏହି ମନ୍ଦିରର ବିଶେଷତା ହେଉଛି ଘଣ୍ଟି। ଏଠାରେ ଚାରିଆଡ଼େ କେବଳ ଘଣ୍ଟି ହିଁ ଘଣ୍ଟି। ସେଥିପାଇଁ ମାଙ୍କୁ ଘଣ୍ଟିର ଦେବୀ ବୋଲି ମଧ୍ୟ କୁହାଯାଏ। ଲୋକମାନଙ୍କର ବିଶ୍ୱାସ ରହିଛି ଯେ ଏଠାରେ ମାନସିକ କରି ଘଣ୍ଟି ବାନ୍ଧିଲେ ତାହା ନିଶ୍ଚୟ ପୂରଣ ହୁଏ। ପୂର୍ବ କାଳରେ ମହାନଦୀରେ ଯାଉଥିବା ନାବିକମାନଙ୍କୁ ଏହି ଘଣ୍ଟିର ଶବ୍ଦ ରାସ୍ତା ଦେଖାଉଥିଲା। ଏହି ସ୍ଥାନର ବାତାବରଣ ବହୁତ ଶାନ୍ତ। ଚତୁର୍ଥ ସ୍ଥାନରେ ରହିଛି ସମ୍ବଲପୁର ସହରର ଏକ ପ୍ରମୁଖ ପରିଚୟ, ବୁଢ଼ା ରାଜା ମନ୍ଦିର। ସମ୍ବଲପୁର ସହରର ଏହି ମଝିରେ ଥିବା ବୁଢ଼ା ରାଜା ପାହାଡ଼ ଉପରେ ଏହି ପ୍ରାଚୀନ ଶିବ ମନ୍ଦିରଟି ଅବସ୍ଥିତ। ଏଠାକୁ ଯିବା ପାଇଁ ଆପଣଙ୍କୁ କିଛି ପାହାଚ ଚଢ଼ିବାକୁ ପଡ଼ିବ, କିନ୍ତୁ ଉପରେ ପହଞ୍ଚିବା ପରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳେ, ତାହା ସବୁ କଷ୍ଟକୁ ଭୁଲାଇ ଦିଏ। ଏଠାରୁ ସମ୍ପୂର୍ଣ୍ଣ ସମ୍ବଲପୁର ସହର, ମହାନଦୀ ଏବଂ ଦୂରରେ ଥିବା ହୀରାକୁଦ ଡ୍ୟାମର ସୌନ୍ଦର୍ଯ୍ୟ ଦୃଶ୍ୟ ଦେଖିବାକୁ ମିଳେ। ଏହା ଏକାଧାରରେ ଏକ ଧାର୍ମିକ ପୀଠ ଓ ଏକ ସୁନ୍ଦର ଭ୍ୟୁ ପଏଣ୍ଟ। ଆମ ଲିଷ୍ଟର ଶେଷରେ କିନ୍ତୁ ମହତ୍ଵରେ ସବୁଠୁ ଆଗରେ ଥିବା ସ୍ଥାନଟି ହେଉଛି ପାତାଳୀ ଶ୍ରୀକ୍ଷେତ୍ର। ଏହାର ଇତିହାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଜଡ଼ିତ। ବିଶ୍ୱାସ କରାଯାଏ ଯେ ଯବନ ଆକ୍ରମଣ ସମୟରେ ପୁରୀ ମନ୍ଦିରରୁ ମହାପ୍ରଭୁଙ୍କୁ ଏହି ସ୍ଥାନରେ ଥିବା ଏକ ଗୁପ୍ତ ଗୁମ୍ଫାରେ 144 ବର୍ଷ ଧରି ଲୁଚାଇ ରଖାଯାଇଥିଲା। ସେଥିପାଇଁ ଏହି କ୍ଷେତ୍ରକୁ ପାତାଳୀ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଏହି ସ୍ଥାନର ମାଟିରେ ମହାପ୍ରଭୁଙ୍କ ଲୀଳା ଖେଳା ଜଡ଼ିତ ଥିବାରୁ ଏହା ଏକ ଅତ୍ୟନ୍ତ ପବିତ୍ର ସ୍ଥାନ। ତ ଦର୍ଶକ ବନ୍ଧୁ, ଏ ଥିଲା ସମ୍ବଲପୁରର ୫ଟି ପ୍ରମୁଖ ଓ ପ୍ରସିଦ୍ଧ ମନ୍ଦିର। ପ୍ରତ୍ୟେକ ମନ୍ଦିରର ଏକ ସ୍ୱତନ୍ତ୍ର କାହାଣୀ ଓ ପରିଚୟ ରହିଛି। ଯଦି ଆପଣ କେବେ ସମ୍ବଲପୁର ଆସୁଛନ୍ତି, ତେବେ ଏହି ସ୍ଥାନ ଗୁଡ଼ିକୁ ବୁଲିବା ପାଇଁ ଜମା ବି ଭୁଲିବେ ନାହିଁ। ଆମେ ଯଦି କୌଣସି ମନ୍ଦିରଟି ଭୁଲି ଯାଇଥିବୁ, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିବା ପାଇଁ ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।